ଏଇ ଶୁଣିଲୁ,
ଆଜ୍ଞା ମ୍ୟାଡ଼ାମ୍।
ପ୍ରିୟା କୋଉଠି? ତାକୁ ତ ମୁଁ ବହୁତ ବେଳ ହେଲା ଦେଖିନି। ପ୍ରିୟା ଯାଇଛି କୁଆଡ଼େ?
ମୁଁ ଜାଣିନି ମ୍ୟାଡ଼ାମ୍, ସକାଳ ତ ସିଏ ଥିଲେ, ଆଉ ତାପରେ କୁଆଡ଼େ ସେ ଯାଇଛନ୍ତି ଏପର୍ଯ୍ୟନ୍ତ ଫେରି ନାହାନ୍ତି। ମୁଁ ବି ତାଙ୍କୁ ଏଯାଏଁ ଦେଖିନି।
ହଉ ହଉ, ତୁ ଯା।
ଆଜ୍ଞା ମ୍ୟାଡ଼ାମ୍।
ପ୍ରିୟା ତାହେଲେ ଗଲା କୁଆଡ଼େ? ଭବାନୀ ଆଣ୍ଟି ବି ଘରେ ନାହାନ୍ତି। ପ୍ରିୟା ଏମିତି କି ଇମ୍ପୋର୍ଟାଣ୍ଟ କାମରେ ଯାଇଛି ଯେ ସେ ଏଯାଏ ବି ଘରକୁ ଫେରିନି?
ଆରେ ହଁ ହଁ, ଠିକ ଠିକ ଠିକ, ହଁ ତୁ ତ ସବୁ ଜାଣିଛୁ ଆଉ।
ଏଇ ଅମୃତାକୁ ବି ମୋତେ ପାନି ଦେବା ପାଇଁ ହବ।
ଆରେ ହଁ ହଁ, ସେ ସାର୍ଟଟା ତ ମୋ ରୁମ୍ରେ ହିଁ ଅଛି। ଆଚ୍ଛା, ମୁଁ ଗୋଟେ କାମ କରୁଛି, ତତେ ସେଟା ଭିଡ଼ିଓ କଲ୍ କରିକି ଦେଖାଉଛି, ହେଲା? ହଁ ହଁ।
ଏଇଟାକୁ ଏଠି କିଏ ଥୋଇଲା? କେହି ତ କେହି ନାହାନ୍ତି ଏଠି।
ପ୍ରିୟା, ତୋତେ ମୋ ରାଣ, ତୁ ସତ କହ, ୟାର ମାନେ କ'ଣ?
ହଁ ମା, ସେମାନେ ଯାହା କହିଲେ ସେଇଟା ହିଁ ସତ। ଆଗରୁ ଲୋକମାନଙ୍କ ପାଇଁ ଭବାନୀ ଦେବୀ ଯାହା ଥିଲେ, ଏବେ ମୁଁ ସେଇଆ। ତାଙ୍କର ସବୁ କାମର ଦାୟିତ୍ୱ ଏବେ ମୋର। ମୁଁ ଖାଲି ତାଙ୍କ ସହିତ ଏବେ ଅଫିସ ଯିବିନି, ତାଙ୍କ ଗାଦିରେ, ମାନେ ତାଙ୍କ ଚେୟାରରେ ବସିବି। ଆଜି ଯାଏ ସିଏ ଯୋଉ କାମ କରି ଆସିଛନ୍ତି, ସେ ସବୁ କାମ ଏବେ ମୁଁ କରିବି।
ନାଇଁ ପ୍ରିୟା, ତମେ କୌଣସି ଇଲିଗାଲ କାମ କରିବନି। ତମେ ସେମିତି କୌଣସି କାମ କରିବନି ପ୍ରିୟା। ଇନଫ୍ୟାକ୍ଟ ମୁଁ ବୁଝିପାରୁନି ତମେ ହଠାତ୍ ଏମିତି ଡିସିଜନ ନେଲ କ'ଣ ପାଇଁ?
ମୋ ଶାଶୁ ଆଉ ମୋ ପରିବାରର ଇମେଜକୁ ବଦଳାଇବା ପାଇଁ ମତେ ଏମିତି ଗୋଟେ ଡିସିସନ ନେବାକୁ ପଡ଼ିଲା ବିଷ୍ଣୁ।
ତାହେଲେ ମୋ ପରିବାର ପାଇଁ ତମ ମାକୁ ଦେଇଥିବା କଥା ଭୁଲିଯିବ? ତମ ବିଡିଓ ହବା ସ୍ୱପ୍ନ ଭୁଲିଯିବ ପ୍ରିୟା?
ନାଇଁ ବିଷ୍ଣୁ, ମୁଁ ମୋ ସ୍ୱପ୍ନକୁ ଆଉ ମାକୁ ଦେଇଥିବା କଥାକୁ କେବେ ବି ଭୁଲି ପାରିବିନି। ତେବେ ଏଇଟା ବି ସତ, ମୁଁ ଯଦି ତମ ମାମା ଆଉ ତମ ଫ୍ୟାମିଲିର ଇମେଜକୁ ବଦଳାଇ ପାରିବିନି, ତାହେଲେ ମୁଁ ଯେତେ ଚେଷ୍ଟା କଲେ କେବେ ବି ଭିଡ଼ିଓ ହେଇପାରିବିନି।
ସେଥିପାଇଁ ତୁ କ'ଣ ତୋ ନିଜକୁ ବଦଳାଇ ଦବୁ? ଭବାନୀ ଦେବୀଙ୍କୁ ବଦଳାଇବା ପାଇଁ ତୁ କ'ଣ ତୋ ନିଜକୁ ଭବାନୀ ଦେବୀଙ୍କ ଭଳି କରିଦବୁ? ନାଇଁ ପ୍ରିୟା, ସେଟା ଭୁଲ। ଏଇଟା କିନ୍ତୁ ଜରୁରୀ ନୁହେଁ ଯେ ପଙ୍କକୁ ସଫା କରିବାକୁ ଯାଇ ତୁ ନିଜେ ପଙ୍କ ଭିତରେ ପଶିବୁ। ସେଥିପାଇଁ ଅଲଗା କିଛି କରାଯାଇପାରେ। ତୁ ଟିକେ ଥଣ୍ଡା ମୁଣ୍ଡରେ ଚିନ୍ତା କର, ଦେଖିବୁ ନିଶ୍ଚୟ କିଛି ବାଟ ବାହାରିବ।
ମତେ କିନ୍ତୁ ଏବେ ଆଉ କିଛି ବାଟ ଦିଶୁନି ମା।
କିନ୍ତୁ ପ୍ରିୟା,
ବିଷ୍ଣୁ,
ଦେଖିଲୁ ତ ପ୍ରିୟା, ଦେଖିଲୁ ବିଷ୍ଣୁ କେମିତି ରାଗିକି ଚାଲିଗଲେ। ଏଇଟା ତ ଆରମ୍ଭ ମାତ୍ର। ସମାଜ ଆଉ ଆଇନ ଆଖିରେ ଯାହା ଖରାପ, ସେମିତି କାମ ଯିଏ କରେ ଏ ସମାଜରେ ତାର କାହା ସାଙ୍ଗରେ ସମ୍ପର୍କ ଭଲ ରୁହେନି। ତାର ସବୁ ସମ୍ପର୍କ ଖରାପ ହେଇଯାଏ ଆଉ ଏ ଦୁନିଆ ତାକୁ ଖରାପ ବୋଲି କୁହେ। ତା ନିଜ ଲୋକ ପର ହେଇଯାଆନ୍ତି। ସେଇଥିପାଇଁ କହିବି, ତୁ ଯାହା କରିବାକୁ ନିଷ୍ପତ୍ତି ନେଇଛୁ ସେଇଟା ଭୁଲ। ପିଲାଟି ଦିନରୁ ସବୁବେଳେ ତୁ ଭୁଲକୁ ବିରୋଧ କରି ଆସିଛୁ, କେବେ ବି ଅନ୍ୟାୟର ସାଥ ଦେଇନୁ। ଆଉ ସେଥିପାଇଁ ମୁଁ ସବୁବେଳେ ଗର୍ବ କରେ। ଆଉ ମୁଁ କୁହେ, ମୋ ପ୍ରିୟା ଯୋଉଠି ଥିବ ସେ ସେଠି ଅନ୍ୟାୟର ଛାଇ ବି ପଡ଼ିବାକୁ ଦବନି। କିନ୍ତୁ ତୁ ମୋ ଭାବନାକୁ ଭୁଲ ବୋଲି ପ୍ରମାଣ କରିଦେଲୁ। ଭୁଲକୁ ବିରୋଧ କରିବା ବଦଳରେ ତୁ ନିଜେ ଆଜି ଭୁଲ ବାଟରେ ଚାଲିବା ଆରମ୍ଭ କଲୁ।
ମା, ମତେ ଯାହା ଠିକ୍ ଲାଗିଲା ମୁଁ ସେଇଆ କଲି ମା।
କିଛି ବି ଠିକ ନୁହେଁ ପ୍ରିୟା। ଭୁଲ ବାଟରେ ଚାଲୁଥିବା ଲୋକଙ୍କ ପକ୍ଷ ନେଲେ କିଛି ବି ଠିକ ହୁଏନି, ବରଂ ଭୁଲଟା ଆହୁରି ବେଶୀ ହୁଏ। ତୁ ଯଦି ଭବାନୀ ଦେବୀ ଯାହା କରୁଥିଲେ ସେଇ ସବୁ କାମ କରିବୁ, ତାହେଲେ ଧୀରେ ଧୀରେ ତୋ ପାଦ ପଙ୍କ ଭିତରେ ଆହୁରି ପଶିଯିବ। ଆଉ ଦିନେ ଏମିତି ଦିନ ଆସିବ, ତୁ ଯେତେ ଚେଷ୍ଟା କଲେ ବି ତା ଭିତରୁ ବାହାରକୁ ବାହାରି ପାରିବୁନି।
ମା, ସେମିତି କିଛି ବି ହେବନି।
ସେମିତି ହେଇସାରିଛି ପ୍ରିୟା। ତୁ କହିବା ଅନୁସାରେ ତୁ ଭବାନୀ ଦେବୀଙ୍କ ଜାଗା ନେଇସାରିଛୁ। ସେଥିପାଇଁ ତୁ ଚାହିଁଲେ ବି ତୁ ଆଉ ଆଗ ପ୍ରିୟା ହେଇକି ନାହୁଁ। ଯୋଉ ଦାୟିତ୍ୱ ତୁ ନଉଛୁ, ତୋତେ ସେଇ ହିସାବରେ ସବୁ କାମ କରିବାକୁ ହବ। ସବୁ ନିଷ୍ପତ୍ତି ବି ତୁ ସେଇ ହିସାବରେ ନବୁ ଯାହା ଭବାନୀ ଦେବୀ କରୁଥିଲେ। ତୋତେ ବି ସେଠି ସେଇ କାମ କରିବାକୁ ପଡିବ ଯାହା ଏ ଦେଶ, ସମାଜ, ଆଇନ ଆଉ ଧର୍ମ ଆଗରେ ଭୁଲ। ଆରେ ନିଜେ ଭୁଲ ବାଟରେ ରହି ତୁ କାହାକୁ କେମିତି ଠିକ ବାଟକୁ ଆଣିପାରିବୁ ପ୍ରିୟା? ସେଇଟା ଅସମ୍ଭବ। ସେମିତି ତୁ କେବେ ବି କରିପାରିବୁନି, କେବେ ନୁହେଁ।
ମା,
କ'ଣ ହେଲା ଆଣ୍ଟି? ଆପଣ ଗାଁର ମୁଖ୍ୟ ଲୋକମାନଙ୍କୁ କହିଛନ୍ତି ପଲ୍ଲବୀ ବାହାଘର ଯେଉଁ ଭଳିଆ ହେଲା ତାକୁ ଭୁଲିଯିବେ, ଆଉ ଆପଣ ଏଇଟା ବି କହିଛନ୍ତି ଯେ ଗୀତା ଆଣ୍ଟିଙ୍କ ରେଷ୍ଟୁରାଣ୍ଟରେ ଯାଇ ସେମାନେ ପୁଣି ଥରେ ଖାଇବେ। ହେଲେ କାହିଁକି ଆଣ୍ଟି, ଆପଣ ଏମିତି କ'ଣ ପାଇଁ କଲେ?
ଏସବୁ କରିବା ଜରୁରୀ ଥିଲା ନେତ୍ରା, କାହିଁକି ନା ପ୍ରିୟା ମୋର ଗୋଟେ ବହୁତ ବଡ଼ କାମ କରିବାକୁ ଯାଉଛି।
କାମ? ହେଲେ କି କାମ?
ଏବେ ପ୍ରିୟା ମୋ ଗାଦି ସମ୍ଭାଳିବ। ଆଜିଠୁ ମୋ ବଦଳରେ ପ୍ରିୟା ହେଉଛି ସମସ୍ତଙ୍କ ବସ୍।
What aunty, କ'ଣ ମାନେ ଆପଣ ଯାହାକୁ ଘରର ଚାକରାଣୀ କରିବେ ବୋଲି ପସନ୍ଦ କରୁନଥିଲେ, ତାକୁ ଆପଣଙ୍କ ବିଜନେସର ହେଡ୍ ବନେଇଦେଲେ କେମିତି?
ଡନ୍ କେମିତି ବନେଇଦେଲେ ଆଣ୍ଟି? ଆଣ୍ଟି, ଆପଣ ଏମିତି କେମିତି କରିପାରିଲେ? କାହିଁକି କଲେ ଏମିତି?
ତୁ ଜମା ଚିନ୍ତା କରନି ନେତ୍ରା, ତୁ ଖାଲି ଦେଖିଯା ସେ ପ୍ରିୟାକୁ ଅନେକ ଉପରକୁ ଉଠେଇ ମୁଁ କେମିତି ତଳକୁ ପକଉଛି, ସେଟା ଖାଲି ତୁ ନୁହଁ ବରଂ ସମସ୍ତେ ଦେଖିବେ।
ରାଜେଶ୍ୱରୀ, ବ୍ୟାଗଟା ଆଣିଛ ତ?
ଆଣିଛି ବା ବ୍ୟାଗଟା। ତମେ ଏଠି ଗାଡ଼ିଟା କାହିଁ ରଖିଲ? ହଁ, ସେ ହୋଟେଲ ଆଗରେ ଗାଡ଼ିଟା ରଖିଲନି? ଆମେ କ'ଣ ଚୋରି କରିବାକୁ ଆଇଛେ ନା କ'ଣ?
ଓହୋ ରାଜେଶ୍ୱରୀ, ସେଟା ଠିକ୍ ଯେ, ମୁଁ ଟିକେ ଖାଲି ଦେଖିବାକୁ ଚାହୁଁଛି ସେଠି ଗୀତା ଏକଲା ଅଛି ନା ଆଉ ତା ସାଙ୍ଗରେ କିଏ ଅଛନ୍ତି। କାହିଁକିନା ମୁଁ ଏ ଡିଲ୍ଟା କେବଳ ଗୀତା ସାଙ୍ଗେ କରିବାକୁ ଚାହେଁ। ଆଉ ମୁଁ ଚାହେଁ ଖାଲି ଗୀତା ଏକଲା ଥିଲାବେଳେ ଡିଲ୍ଟା ହଉ। ଆଉ ମୁଁ ଚାହେଁନି ସେ ପ୍ରିୟା ସେଇଠି ଥାଉ, କାହିଁକିନା ପ୍ରିୟାକୁ ଏ ଡିଲ୍ର ଆଭାସ ମିଳୁ ସେଇଟା ମୁଁ ଚାହେଁନି। ଛାଡ଼ ସେ କଥା, ଚାଲ ଯିବା। ରୁହ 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 ରୁହ, ଇଏ ଭବାନୀ ଏଠି ଏ ସମୟରେ?
ପ୍ରିୟା, ତୁ ଏଠି? ଚାଲ ଅଫିସ ଯିବା ଚାଲ, କାହିଁକି ନା ତୁ ଏବେ ହଉଛୁ ମୋ ବିଜନେସର ସବୁ କିଛି, ଆଉ ତୋ ବିନା କୋଉଠି କିଛି ବି ହେଇପାରିବନି। ଦେଖ ପ୍ରିୟା, ସମସ୍ତଙ୍କୁ ଲାଗିବା ଦରକାର ଯେ ତୁ ହଉଛୁ ମୋ ବିଜନେସର ହେଡ୍ ବୋଲି। ସେଥିପାଇଁ ତୋତେ ତୋ ନିଜକୁ ମେଣ୍ଟେନ୍ କରିବାକୁ ପଡ଼ିବ, ତୋ କଥାବାର୍ତ୍ତା, ବେଶଭୂଷା, ବିହେଭିୟର ସବୁ କିଛି। ଚାଲ ମୋ ସାଙ୍ଗେ।
ଭବାନୀ ମ୍ୟାଡ଼ାମଙ୍କ ବୋହୂ ଏବେ ବିଜନେସର ସର୍ବେସର୍ବା, ଅଣ୍ଡର ୱାର୍ଲଡର ଲେଡି ଡନ୍ ବି ସିଏ। ତାଙ୍କରି ଭୟରେ ଏବେ ସମସ୍ତେ ଗୀତାଞ୍ଜଳି ହୋଟେଲକୁ ଖାଇବାକୁ ଆସୁଛନ୍ତି।
ବସ୍ ବସ୍।
ଆରେ ଗୀତା, ମୁଁ ଇଏ ସବୁ କ'ଣ ଶୁଣୁଛି? ତୋ ଝିଅ ପ୍ରିୟା କୁଆଡ଼େ ସେ ଭବାନୀର କଥାରେ ତା ଚେୟାରରେ ବସିଗଲାଣି, ଆଗକୁ ତାର ଦାୟିତ୍ୱ ବି ସବୁ ନେଇଯିବ। ତାପରେ ତ ଭବାନୀ ଭଳିଆ ସମସ୍ତଙ୍କୁ ଧମକେଇବା ଆରମ୍ଭ କରିଦେବ, ଆଉ ବଟି ବି ମାଗିବା ଆରମ୍ଭ କରିଦେବ, ମାସିକିଆ ବଟି। ଆଉ ଦରକାର ପଡ଼ିଲେ ଯେତେବେଳେ କୋଉଠି କିଛି ପ୍ରୋବ୍ଲେମ ସଲ୍ଭ ନହେଲା ସେତେବେଳେ ଲୋକଙ୍କୁ ମାରି ବି ଦେବ।
ମୁଁ ପ୍ରିୟାକୁ ସେସବୁ କାମ କରିବାକୁ କେତେ ଥର ମନା କରିଛି, ଆଉ ମୋ ପ୍ରିୟା ବି ସେମିତି ଝିଅ ନୁହଁ। କିନ୍ତୁ ମୁଁ ବୁଝିପାରୁନି ପ୍ରିୟା ଏମିତି କୋଉ ପରିସ୍ଥିତିରେ ଭବାନୀ ଦେବୀଙ୍କର ସବୁ କାମ କରିବାକୁ ରାଜି ହେଇଗଲା।
କଥା କିଛି ନୁହଁ, ସେ କଥାଟା ହଉଛି ସେ ଯୋଉ ପାଠ ସାଠ ପଢି ବିଡିଓ ହବ ବୋଲି ଭାବିଥିଲା, ସେଗୁଡ଼ା ସବୁ ଫେସନ, ଟୋଟାଲି ଫେସନ। ମୌକା ଯେମିତି ମିଳିଲା ଖପ କିନି ମାଡ଼ି ବସିଲା। ଆଉ ସେଇଭଳିଆ ମୌକା ମିଳିଲା, ସେ ଯାଇକି ବସିଗଲା ଭବାନୀ ଚେୟାରରେ, ଆଉ ଗଡ ମଦର ହେଇଗଲା। ଆଉ କ'ଣ, ଆଉ ତାପରେ ସେ ଯୋଉ ସବୁ କାମ କରିବ ସେଥିରେ ତ ମୁଁ ହିଁ ବଦନାମ ହେବି ନା, ଲୋକ ମତେ ବାର କଥା ଶୁଣେଇବେ।
ଆପଣମାନେ ପ୍ଲିଜ୍ ଏଠୁ ଯାଆନ୍ତୁ, ଆମେ ଏବେ ବହୁତ ଟେନସନରେ ଅଛୁ, ଆମ ଟେନସନ ଆଉ ବଢ଼ାନ୍ତୁନି, ପ୍ଲିଜ୍ ପ୍ଲିଜ୍ ଆପଣ ଯାଆନ୍ତୁ ଏଠୁ।
ତୁ ଚୁପ୍ କର।
ତୁ ଯେତିକି କାଣ୍ଡ କରିନୁ ଏ ସାରା ଦୁନିଆ ଦେଖୁଛି ପରା।
ଛି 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 ଛି।
ଛି ଛାକର କରୁଛନ୍ତି।
ବୁଝିଲୁ ଗୀତା, ମୁଁ ତତେ ଯୋଉ ଛାଡ଼ିକି ପଳେଇଥିଲି, ମୁଁ ଏବେ ଭାବୁଛି ସବୁଠୁ ବଢ଼ିଆ ଡିସିସନ୍ ନେଇଥିଲି, ବୁଝିଲୁ? ପାଚିଆରେ ସବୁ ଯାକ ଫଳ ପଚା। ଛି, ଆରେ ମା ଯେମିତି ଝିଅ ଗୁଡାକ ବି ସେମିତି। ଛି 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 ଛି, ଥୁ ଥୁ। ଆରେ ରାଜେଶ୍ୱରୀ, ଚାଲ ମ, ଏଗୁଡ଼ାକ ସାଙ୍ଗରେ କ'ଣ କଥାବାର୍ତ୍ତା ହବ, ଚାଲ ଯିବା, ଆମର କ'ଣ ମିଳିବ, ଚାଲ।
ହଁ ମ, ଏଠି ରହିଲେ ମାନେ ମୁଣ୍ଡ ଖରାପ ହବ।
ମାମା, ପ୍ରିୟା କାହାନ୍ତି?
ଅନ୍ୟ କ୍ୟାବିନରେ, ମାନେ ତା କ୍ୟାବିନରେ କିଛି ଲୋକ ମାସିକିଆ ବଟି ଦେବା ପାଇଁ ଆସିଛନ୍ତି ଆଉ ପ୍ରିୟା ତାଙ୍କ ସହିତ କଥା ହଉଛି।
ଏସବୁ କ'ଣ ମାମା? ତମେ ତମ ଚେୟାର ଆଉ ତମ ପୋଜିସନ ପ୍ରିୟାଙ୍କୁ ଦେଇଦେଲ କ'ଣ ପାଇଁ?
ଦେଖ ବିଷ୍ଣୁ, ପ୍ରିୟା ଏବେ ହଉଛି ସମସ୍ତଙ୍କର ଗଡ୍ ମଦର। ବିଜନେସରେ ଯାହା ସବୁ ମୁଁ କରୁଥିଲି ଏବେ ପ୍ରିୟା କରିବ। ବିଜନେସରେ ସବୁ ଲୋକମାନଙ୍କୁ ପ୍ରିୟା ହିଁ ଡିଲ୍ କରିବ। ତା ଛଡ଼ା ତୁ ତ ଏସବୁରୁ ଖୁସି ହବା କଥା ନା, କାହିଁକି ନା ଯୋଉ ପ୍ରିୟାକୁ ମୁଁ ମୋ ଦୁଆର ମୁହଁରେ ବି ଦେଖିବା ପାଇଁ ଚାହୁଁନଥିଲି, ତାକୁ ଆଜି ମୁଁ ମୋ ବିଜନେସର ଦାୟିତ୍ୱ ଦେଇଛି। ସେ କେବଳ ଏ ଘରର ବୋହୂ ନୁହେଁ, ବରଂ ମୋ ବିଜନେସର ହେଡ୍ ବି। ଏବେ ସେ ଯାହା କହିବ କରିବ ସେଇଟା ହିଁ ହେଉଛି ଫାଇନାଲ।
ନାଇଁ ମାମା, ନାଇଁ, ଏମିତି କରନି ମାମା, ପ୍ଲିଜ୍ ଏମିତି କରନି। ପ୍ରିୟାଙ୍କର ପଢ଼ାପଢ଼ିରେ ଇଣ୍ଟରେଷ୍ଟ ଅଛି, ତାଙ୍କୁ ବିଡ଼ିଓ ହବାର ଅଛି, ଏସବୁ କାମ ତାଙ୍କ ପାଇଁ ନୁହଁ। ସେଇଥିପାଇଁ କହୁଛି ମାମା, ତମେ ତାଙ୍କୁ ଏଇସବୁ କାମ ଭିତରକୁ ଟାଣନି ପ୍ଲିଜ୍। ଏସବୁ କରିବାଟା ଭୁଲ ମାମା।
କ'ଣ କହିଲୁ ଭୁଲ? କାଇଁ ଏତେ ବର୍ଷ ଧରିକି ଏ ବିଜନେସ୍ ମୁଁ କରି ଆସୁଛି, କାଇଁ କେବେ ତ କହିନୁ ଯେ ମାମା ତମେ ଭୁଲ କରୁଛ ବୋଲି। ମୋ ପାଇଁ ତତେ ଏତେ ବ୍ୟସ୍ତ ହବାର ତ ମୁଁ କେବେ ଦେଖିନି। କେବେ ତ ତୁ କହିନୁ ଯେ ମାମା ଏସବୁ ଭୁଲ, ଏସବୁରୁ ତମେ ଦୂରେଇ ଆସ ବୋଲି। ଶୁଣ ବିଷ୍ଣୁ, ଯଦି ଏସବୁ କାମ ମୋ ପାଇଁ ଠିକ, ତାହେଲେ ପ୍ରିୟା ପାଇଁ ବି ଠିକ। ତୁ ଏବେ ହଉଛୁ ମୋ ବିଜନେସର ସବୁ କିଛି।
ପ୍ରିୟାକୁ ଭବାନୀ ଦେବୀ ତାଙ୍କ ଗାଦି ଦେଇଦେଲେ, ପ୍ରିୟା ପୁଣି ଗଡ୍ ମଦର ବନିଗଲା। ଗଡ୍ ମଦର ହେ, ମତେ କାହିଁ ବିଶ୍ୱାସ ହଉନି ଭବାନୀ ଦେବୀ ଏମିତି କାମ କଲେ କେମିତି? ଏଇ ମୁଁ ଅନେକ ବେଳୁ ଗୋଟେ କଥା ଭାବୁଛି, ପ୍ରିୟାକୁ ଯୋଉ ଭବାନୀ ଦେବୀ ଗାଦିରେ ବସେଇଦେଲେ ତାର ତ ପାୱାର ହେଇଗଲା, ଆଉ ଆମେ ଯୋଉ ତା ସାଙ୍ଗରେ ଆଗରୁ ଯାହା ସବୁ ଘଟଣା ଘଟେଇଛେ ସେ ତ ରାଗ ରଖିଥିବ। ସେ ପ୍ରତିଶୋଧ ନେବା ପାଇଁ ତାର ଯୋଉ ଗାଦିର ପାୱାରଟା ଆମ ଉପରେ ପ୍ରୟୋଗ କରିବନି ତ? ଆରେ କଣ ହେଲା, କଣ ଭାବୁଛ ତମେ? କିଛି କହୁନ କାହିଁକି?
ରାଜେଶ୍ୱରୀ, ମୁଁ ଭାବୁଛି ପାୱାର ସାଙ୍ଗରେ ପ୍ରିୟାକୁ ମାଗଣାରେ ଲାଇଫ ରିସ୍କ ମିଳିଗଲା। ଏବେ ତମେ ତା ପାୱାର କଥା ଚିନ୍ତା କରିବା ଦରକାର ନାହିଁ, ତା ଲାଇଫ ରିସ୍କ ବିଷୟରେ ଚିନ୍ତା କର।
ମାନେ
ମାନେ ଏଇଆ ଯେ ଏଇଟା ଆମ ପାଇଁ ଗୋଟେ ବଢ଼ିଆ ମୌକା। ଆରେ ଆଗରୁ ଆମେ ପ୍ରିୟାକୁ ସବୁବେଳେ ହଇରାଣ କରିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ଏବେ ତାକୁ ପୁରାପୁରି ଆମ ବାଟରୁ ସଫା କରିଦେବା ବ୍ୟବସ୍ଥା କରିବା।
କିନ୍ତୁ କେମିତି?
ଦେଖ ରାଜେଶ୍ୱରୀ, ଏ ଭବାନୀ ଯେଉଁ ସବୁ କାମ କରୁଛି, ଏଇ ମାନେ ଅଣ୍ଡରୱାର୍ଲଡ କାମ, ସେଥିରେ ସବୁବେଳେ ଗୋଟେ ଗ୍ୟାଙ୍ଗ ଆଉ ଗୋଟେ ଗ୍ୟାଙ୍ଗ ସାଙ୍ଗରେ ଲଢ଼ୁଥାନ୍ତି ନିଜର ଫାଇଦା ପାଇଁ। ଆଉ ଆମେ ଏବେ ସେଇ ଗ୍ୟାଙ୍ଗ ମାନଙ୍କ ବାହାନାରେ ପ୍ରିୟାକୁ ମାରିଦେବା, ଆଉ ଦୋଷ ସେ ଗ୍ୟାଙ୍ଗ ବାଲାଙ୍କ ନାଁରେ ପଡ଼ିଯିବ। ହଁ, ଆମ ମୁଣ୍ଡକୁ କିଛି ବି ଦୋଷ ଆସିବନି। କ'ଣ କହୁଛ?
ମାନେ ପ୍ରିୟାକୁ ମାରିବା ଆମେ, କିନ୍ତୁ ଅନ୍ୟମାନେ ଭାବିବେ ଯେ କୋଉ ମାଫିଆ ଗ୍ୟାଙ୍ଗର ଲୋକ ପ୍ରିୟାକୁ ମାରିଦେଇଛନ୍ତି।
ତାହେଲେ ଆଉ ଡେରି କାହିଁ କରୁଛ? ଚାଲ, ଜଲ୍ଦି ଚାଲ।
ଓହୋ ରାଜେଶ୍ୱରୀ, ରୁହ, ଏଇଟା ଏତେ ସହଜ କଥା ନୁହଁ। ଜଣଙ୍କୁ ମର୍ଡର କରିବାର ଅଛି, ଟିକେ ଭାବିବାକୁ ଦିଅ। ତାକୁ ଭଲରେ ଭାବି ଚିନ୍ତିକି ସେଟିଂ କରି ମାରିବାକୁ ପଡ଼ିବ, ତା ଫଳରେ ଆମ ଆଡ଼କୁ ଦୋଷଟା ଆସିବନି। ବୁଝିପାରୁଛ ନା ନାଇଁ? ତେଣୁ ମୋତେ ଟିକେ ଚିନ୍ତା କରିବାକୁ ଦିଅ।
ଶୁଣ ବିଷ୍ଣୁ, ଯଦି ଏସବୁ କାମ ମୋ ପାଇଁ ଠିକ, ତାହେଲେ ପ୍ରିୟା ପାଇଁ ବି ଠିକ। ଆଉ ଯଦି ପ୍ରିୟା ପାଇଁ ଏ କାମ ଭୁଲ, ତାହେଲେ ମୋ ପାଇଁ ବି ଭୁଲ। ଯଦି ଏସବୁ କାମ ଭୁଲ, ତାହେଲେ ପୁଅ ହିସାବରେ ତୁ କ'ଣ ମତେ କେବେ ଏସବୁ କାମ କରିବା ପାଇଁ ମନା କରୁଛୁ? କେବେ ଅଟକେଇଛୁ? ଅଟକେଇନୁ ନା? ତାହେଲେ ପ୍ରିୟାକୁ ଏସବୁରୁ ଦୂରେଇ ରଖିବା ପାଇଁ କ'ଣ ପାଇଁ କହୁଛୁ?
ମାମା ପ୍ଲିଜ ପ୍ଲିଜ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ରହ ବିଷ୍ଣୁ, ମୁଁ ତତେ ଯାହା ପଚାରିଲି ତାର କିଛି ଉତ୍ତର ଅଛି ତୋ ପାଖରେ? ଆଉ ଯଦି ଉତ୍ତର ନାହିଁ, ତାହେଲେ ଏ କଥା ଉପରେ ମୁଁ ଆଉ କୌଣସି ବି ଆଲୋଚନା କରିବା ପାଇଁ ଚାହେଁନି। ଆଉ ହଁ, ପ୍ରିୟାର ଅଫିସରେ ବହୁତ ଗୁଡ଼େ କାମ ଅଛି, ଆଉ ମୁଁ ଚାହେଁନି ଯେ ତାକୁ ଏଠି ଆସି କିଏ ବାରମ୍ବାର ଡିଷ୍ଟର୍ବ କରୁ। ଆଉ ସେଥିପାଇଁ ଅଣ୍ଡରୱାର୍ଲଡର ନୂଆ ଗଡମଦରଙ୍କ ସହିତ ମୁଁ ତତେ ଏବେ ଦେଖା କରିବାକୁ ଦେଇପାରିବି।